ନମସ୍କାର। ସ୍କୁଲ ଛୁଟିକୁ ନେଇକି ଆସିଲା ପୁଣି ଥରେ ବଡ଼ ଖବର। ତେବେ ଏପ୍ରିଲରେ 4 ଦିନ ଛୁଟି ରହିବ ଓଡ଼ିଶାର ସମସ୍ତ ବିଦ୍ୟାଳୟ। ତେବେ କେଉଁଥିପାଇଁ ପ୍ରକୃତରେ ସ୍କୁଲ 4 ଦିନ ଛୁଟି ରହୁଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ମୁଁ ଆପଣମାନଙ୍କୁ ଯେଉଁ ବିଷୟରେ କହିବି, ଏଇଟା ସ୍କୁଲ ଛୁଟିକୁ ନେଇକି ଗୋଟେ ବହୁତ ହି ବଡ଼ ଖବର। ଏଇଟା ସମ୍ପୂର୍ଣ୍ଣ ଭାବରେ ଜାଣିବା ନିହାତି ଦରକାର ସବୁ ସ୍କୁଲ ଶିକ୍ଷକ ଏବଂ ସବୁ ଷ୍ଟୁଡେଣ୍ଟମାନେ। ତେବେ ଏପ୍ରିଲରେ କେତେ ଦିନ ଛୁଟି ରହିବ ସ୍କୁଲ? ଓଡ଼ିଶାରେ ବିଭିନ୍ନ ପୂଜା ଉତ୍ସବ ପାଇଁ ସ୍କୁଲ ଛୁଟି ରହିବ। ଚଳିତ ମାସ 4 ଦିନ ପାଇଁ ସ୍କୁଲ ଛୁଟି ଖବର ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ଭିତରେ ଖୁସିରେ ମାହୋଲ ଖେଳିଯାଇଛି। ତେବେ କେଉଁ ଦିନ ପ୍ରକୃତରେ ଛୁଟି ରହିବ, ଆପଣମାନେ ଜାଣି ରଖନ୍ତୁ। ଏପ୍ରିଲ 1ରେ, ଅର୍ଥାତ୍ ବର୍ତ୍ତମାନ ସରିଯାଇଛି ଏପ୍ରିଲ 1, ଯାହାକି ଉତ୍କଳ ଦିବସ ପାଇଁ ସ୍କୁଲ ଛୁଟି ରହିଥିଲା। ଗତକାଲି ମଧ୍ୟ ଯେଉଁ ରବିବାର ଥିଲା, ମାନେ ଗତକାଲି ନାହିଁ, ପହରଦିନ ଯେଉଁ ରବିବାର ଥିଲା ମଧ୍ୟ ସେଇଦିନ ଛୁଟି ଥିଲା। ଆଜି ତ ମଙ୍ଗଳବାର। ଆଜି ଉତ୍କଳ ଦିବସର ଯେଉଁ ପିଲାମାନେ 2 ଦିନ ଲଗାତାର ଛୁଟି ପାଇଛନ୍ତି। ସେହିପରି ଏପ୍ରିଲ 11ରେ ଇଦୁଲ ଫିତର ରହିଛି ମଧ୍ୟ, ତା ପାଇଁ ମଧ୍ୟ ବନ୍ଦ ରହିବ। ଏହି ଦିନ ଗୁରୁବାର ପଡ଼ୁଥିବାରୁ ପିଲାମାନଙ୍କୁ ସପ୍ତାହ ଭିତରେ ଆଉ ଗୋଟିଏ ସାଧାରଣ ଦିନରେ ଛୁଟି ମିଳିବ ବୋଲି ଆଶା କରାଯାଇଛି ଏବଂ ଘୋଷଣା ମଧ୍ୟ ହୋଇଯାଇଛି। ତ ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ସେହିପରି ଏପ୍ରିଲ ମାସ 14ରେ ଓଡ଼ିଶା ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଇଥାଏ। ଏହାକୁ ଓଡ଼ିଶାବାସୀମାନେ ପଣା ସଂକ୍ରାନ୍ତି ଭାବରେ ମାନିଥାନ୍ତି। ଏହି ଦିନଠୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ଏହି ଅବସରରେ ଓଡ଼ିଶାର ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଉଛି। ଏହି ଦିନ ରବିବାର ପଡ଼ୁଥିବାରୁ ବାହାରକୁ ବୁଲାବୁଲି କରିବା ନେଇ ଭଲ ସୁଯୋଗ ମଧ୍ୟ ରହିଛି। ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ସେହିଭଳି ରାମନବମୀ ପାଇଁ ଏପ୍ରିଲ ଆଉ ଗୋଟିଏ ଛୁଟି ମିଳିବ। ଏହି ମାସ 17ରେ ରାମନବମୀ ପଡ଼ୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପୁଣି ଗୋଟିଏ ଖୁସି ଖବର ମିଳିବାକୁ ଯାଉଛି। ତ ରାଜ୍ୟରେ ଏହି ଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ମଧ୍ୟ ଛୁଟି ଘୋଷଣା ହୋଇପାରେ, କିନ୍ତୁ ଏହା ରାଜ୍ୟ ସରକାରଙ୍କର ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ତାଙ୍କର ଅନୁମତି ଅନୁସାରେ ଛୁଟି ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଓଡ଼ିଶାରେ ଏହି ଦିନମାନଙ୍କରେ ସ୍କୁଲ ବନ୍ଦ ରହିବା ନେଇ ଘୋଷଣା ହୋଇଥିଲେ ମଧ୍ୟ ଅନ୍ୟ ରାଜ୍ୟମାନଙ୍କ ନିର୍ଦ୍ଦିଷ୍ଟ ଦିନରେ ଛୁଟି ରହିବା ନେଇ ଘୋଷଣା ହୋଇନାହିଁ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପର୍ବପର୍ବାଣୀକୁ ଆଧାରିତ କରି ବିଦ୍ୟାଳୟ ଏବଂ ସରକାରୀ ଅଫିସ ଛୁଟି ଘୋଷଣା ହୋଇଥାଏ। ଏହି ତାଲିକା ବ୍ୟତୀତ ଛାତ୍ର ଏବଂ ଅଭିଭାବକମାନେ ଏବଂ ଟିଚର୍ସମାନେ ବିଦ୍ୟାଳୟର ଡାଏରୀ କିମ୍ବା ଅଫିସିଆଲ ଯୋଗାଯୋଗ ୱେବସାଇଟ୍ କିମ୍ବା ପୋର୍ଟାଲ ଦିଆଯାଇଥିବା, ଆପଣମାନେ ଯେଉଁ ଦେଖିପାରୁଛନ୍ତି ଏଇ ଯେଉଁ ପୋର୍ଟାଲ, ଏଇଥିରେ ମଧ୍ୟ ଆପଣମାନଙ୍କର ଘୋଷଣା ହୋଇଯାଇଛି। ତ ଆପଣମାନେ ନିହାତି ଭାବରେ ସର୍ଚ୍ଚ କରି ଜାଣିପାରିବେ ଏଇ ଅଫିସିଆଲ ୱେବସାଇଟ୍ରେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।